ମରଣଯନ୍ତା ପାଲଟିଛି 28 କିଲୋମିଟର ବ୍ୟାପୀ ରାସ୍ତା। କେନ୍ଦୁଝର ପଳାସପଙ୍ଗାଠାରୁ ବାମେବାରୀ ଯାଏ କିଡକୋ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା ଉପରେ 10ଟି ପଞ୍ଚାୟତର ପାଖାପାଖି 15,000 ଲୋକ ନିର୍ଭର କରୁଥିବା ବେଳେ ଦୀର୍ଘ ଦିନ ଧରି ରାସ୍ତାରେ ମରାମତି ହୋଇପାରୁନାହିଁ। ଫଳରେ ପ୍ରତିଦିନ ଦୁର୍ଘଟଣା ଘଟି ଶହ ଶହ ଲୋକଙ୍କର ଜୀବନ ଯାଉଛି।
ରାସ୍ତା ପାଲଟିଛି ମରଣଯନ୍ତା। ଖଣି ଅଞ୍ଚଳର ବଡ଼ ସମସ୍ୟା। କେନ୍ଦୁଝର ଜିଲ୍ଲା ପଳାସପଙ୍ଗା ଠାରୁ ବାମେବାରୀ ଯାଏଁ 28 କିଲୋମିଟରର ଲମ୍ବା ରାସ୍ତା। ଏହି ରାସ୍ତା ଦେଇ ପ୍ରତିଦିନ ଖଣିଜ ପଦାର୍ଥ ବୋଝେଇ ଶହ ଶହ ଟ୍ରକ୍ ଯାଆସ କରୁଛି। ଭାରିଯାନ ଯିବା ଆସିବା କରିବାରୁ ଏ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। କେଉଁଠି ଆଣ୍ଠୁଏ ଖାଲ ତ ଆଉ କେଉଁଠି ତାଠୁ ଅଧିକ। ବର୍ଷା ଦିନେ ରାସ୍ତାରେ ପାଣି ଜମିବା ସହ ମାଟି କାଦୁଅ ଚକଟି ଯିବାକୁ ପଡ଼ିଥାଏ। ଆଉ ବାକି ଦିନ ରାସ୍ତାରେ ଧୂଳି ଉଡ଼ିବାରୁ ଅନେକ ସମୟରେ ଦୁର୍ଘଟଣା ଘଟିବାର ନଜିର ମଧ୍ୟ ରହିଛି।
ଡେଲି ଆକ୍ସିଡେଣ୍ଟ ହେଉଛି ଏଇଠି, ମାନେ ଅଯଥାରେ ଲୋକମାନେ ମରୁଛନ୍ତି ଏଇଠି। ରାସ୍ତାଘାଟ କିଛି ଠିକଣା ନାହିଁ। ଏଠି ବଡ଼ ବଡ଼ିଆ ସବୁ ମାଲେମାଲ ହେଉଛନ୍ତି, ସାଧାରଣ ପବ୍ଲିକ ମାନେ ଏଇଠି ମରୁଛନ୍ତି। କ'ଣ ନେତା ମନ୍ତ୍ରୀ ମରୁଛନ୍ତି କି? ସେମାନେ ତ ଏଠି ରହୁନାହାନ୍ତି ନା। ଯାହା ଆମର ଅଛନ୍ତି ଏଠିକା ଗରିବ ଶ୍ରେଣୀ ଲୋକ, ଆଦିବାସୀ ଶ୍ରେଣୀ ଲୋକ ଅଛନ୍ତି, ସେମାନେ କିନ୍ତୁ ମେଡ଼ିକାଲ ବି ଯାଇପାରୁନାହାନ୍ତି, ହେଲା ରାସ୍ତାରେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଏଇଟା ମାଇନ୍ସ ଏରିଆ, ପାହାଡ଼ ଏରିଆ, ହାଇଲାଇଟ୍ ହେଉନି। ଯଦି ସେଟା କଟକ ଭୁବନେଶ୍ୱର ହେଇଥାନ୍ତା, କେଉଁଝର ହେଲା, ସାଙ୍ଗେ ସାଙ୍ଗେ ହାଇଲାଇଟ୍ ହେଇଥାନ୍ତା, ହେଲା।
ରାସ୍ତାଘାଟରେ ଆଜ୍ଞା ଖାଲି ଗାଢ଼ ତ ନୁହଁ, ଧୂଳି ଆଉ ଧୂଆଁରେ ଯେଉଁ ପ୍ରଦୂଷଣ ହେଉଛି, ଆପଣ ବାଇକ୍ରେ ଯାଇପାରିବେ ନାହିଁ। ଏବେ ଏଇଠୁ 1 କିଲୋମିଟର ଯାଇପାରିବେ ନାହିଁ, ଆପଣଙ୍କର ଦେହ ଆଉ ହାତ ମୁହଁ ପୁରା ଲାଲ ହେଇଯିବ। ଗାଡ଼ିର ତ ଯାହା ଅବସ୍ଥା ହେବ ହେବ। ଏଇଟା ସବୁ ଇନଫ୍ରାଷ୍ଟ୍ରକ୍ଚର, ଡିଷ୍ଟ୍ରିକ୍ଟ ଇନଫ୍ରାଷ୍ଟ୍ରକ୍ଚର କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି। ଖାଲି ଟୋଲ୍ ଟ୍ୟାକ୍ସ ଯାହା ଆଦାୟ ଚାଲିଛି। ଏଇଟା କଲେକ୍ଟରଙ୍କୁ ଦୀର୍ଘ ଦିନ ହେଲା ଜଣାଇବା ସତ୍ତ୍ୱେ ବି ଏଇଟା ଟୋଲ୍ ଟ୍ୟାକ୍ସଟା ବି, ଟୋଲ୍ ବି ଇଲିଗାଲ ଚାଲୁଛି। ଆପଣ ଜାଣିଛନ୍ତି କି ମୁଁ କହିପାରିବିନି। ଏଠି ବି ଇଲିଗାଲ ଚାଲିଛି। ଏଠି ଇନକ୍ୱାରି ଡିପାର୍ଟମେଣ୍ଟ ଯେତେବେଳେ ଇନକ୍ୱାରି କରିବା ପାଇଁ ଆସୁଛନ୍ତି, କ'ଣ ଇନକ୍ୱାରି କରୁଛନ୍ତି ଆମେ କିଛି ବୁଝିପାରୁନୁ।
କିଡକୋ ରାସ୍ତା ଉପରେ ଯୋଡ଼ାଖଣି ଅଞ୍ଚଳ ସମେତ ଦୁଇଟି ବ୍ଲକର 15,000ରୁ ଅଧିକ ଲୋକ ନିର୍ଭର କରିଥାନ୍ତି। ଏହି ରାସ୍ତାର ଦୁଇଟି ସ୍ଥାନରେ ଟୋଲ ଆଦାୟ ହୋଇଥାଏ। ଗାଡ଼ିଗୁଡ଼ିକ ପାଖରୁ ଟଙ୍କା ଆଦାୟ କରାଯାଉଥିବା ବେଳେ ରାସ୍ତାର ମରାମତି ପାଇଁ କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ସେହି ଚିରାଚରିତ ଢଙ୍ଗରେ ଉତ୍ତର ରଖିଛନ୍ତି ପ୍ରଶାସନିକ ଅଧିକାରୀ।
ତାକୁ ରିପେୟାର କରିବା ପାଇଁ ଆମେ ଏବେ ଟେଣ୍ଡର ଦେଇଦେଇଛୁ, ଟେଣ୍ଡର ଆକ୍ସେପ୍ଟେଡ୍ ହେଇଗଲାଣି। ଆମେ ମାସେ ଭିତରେ ସେ ପୋର୍ସନକୁ ଆମେ କାମ କମ୍ପ୍ଲିଟ୍ କରି ରୋଡ଼ର ଉନ୍ନତି ବିଧାନ କରାଯିବ। ଆଉ ରେଗୁଲାର ମେଣ୍ଟେନାନ୍ସ ଚାଲିଛି ଯେ ଏବେ ବି ଆପଣ ଗଲାବେଳେ ଦେଖିପାରିବେ, ସେ ଯେଉଁଟା ପଟହୋଲ୍ସ ଅଛି ରାସ୍ତାର, ତା ବି ମେଣ୍ଟେନାନ୍ସ କାମ ଚାଲିଛି। ରୋଡ଼ର ମେଣ୍ଟେନାନ୍ସକୁ ଆମେ ପ୍ରାଥମିକତା ଦେଉଛୁ।
ରାସ୍ତାର ଉନ୍ନତି ବିଧାନ ନ କରି ଟୋଲ ଆଦାୟକୁ ଦୃଢ଼ ବିରୋଧ କରିଛନ୍ତି ଜନସାଧାରଣ। ଏପଟେ କିଡକୋ ରାସ୍ତାର ତୁରନ୍ତ ମରାମତି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।